ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଚନ୍ଦ୍ରଭାନୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ବନ୍ଦେ ଉତ୍କଳ ଜନନୀରୁ। ବୈଦିକ ସାହିତ୍ୟ ଅନୁସାରେ ଯେଉଁ ଦେବତାଙ୍କର ପୂଜା ଆମେ ଦେବ ମନ୍ଦିରରେ ବା ତୀର୍ଥରେ କରୁ, ସେ ସମସ୍ତ ଦେବତା ସମୂହ ରୂପେ ଗୋମାତାରେ ବିରାଜମାନ ଅଛନ୍ତି। ଏଥିପାଇଁ ପୁଣ୍ୟ ଶ୍ରଦ୍ଧା ଓ ବିଶ୍ୱାସର ସହିତ କୌଣସି କାର୍ଯ୍ୟର ସିଦ୍ଧି ପାଇଁ ନିତ୍ୟ ଗୋମାତାଙ୍କର ସେବା କରିବା ଉଚିତ। ଶାସ୍ତ୍ରରେ ଅଛି ଯେ ଗୋମାତାଙ୍କ ଦେହରେ ସୁରଭି ନାମକ ଲକ୍ଷ୍ମୀ ବାସ କରନ୍ତି। ସୁରଭିର ଅର୍ଥ ବହୁତ ସୁନ୍ଦର ଆଭା ପ୍ରଦାନ କରୁଥିବା ଦେବୀ। ମାନବ ସମାଜକୁ ସଦାସର୍ବଦା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଖାଦ୍ୟ ଯୋଗାଉଛି, ସେ ହେଉଛି ଗୋମାତା। ଯାହାର ଦୁଗ୍ଧ, ଦହି, ଛେନା, ଘିଅ, ପନିର ଖାଇ ଆମେ ଶକ୍ତିଶାଳୀ ହେଉଛେ, ସେ ମା ଆଜି ସୁରକ୍ଷିତ ନାହିଁ। ଏପରି ଏକ ଉପକାରୀ ପ୍ରାଣୀ ଗୋମାତାକୁ ସୁରକ୍ଷା ଦେବା ଏକ ସାମାଜିକ ଓ ଧାର୍ମିକ କର୍ତ୍ତବ୍ୟ। ଗୋମାତାକୁ ପୂଜା କରିବା, ତେବେ ତାହା ସମସ୍ତ ଈଶ୍ୱରଙ୍କ ପୂଜା ସହ ସମାନ ହେବ ଓ ଈଶ୍ୱର ଆନନ୍ଦିତ ହେବା ସହ ନିଜକୁ ଆତ୍ମତୃପ୍ତି ହେବାର ଉପଲବ୍ଧି ମିଳିବ। ଆସନ୍ତୁ ଆମେ ସମସ୍ତେ ଏକ ହେବା, ଏକ ସୁନ୍ଦର ସମାଜ ଗଢ଼ି ତୋଳିବା। ଆମେ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିବା।
ସତ୍ୟଜିତ ସାହୁ, ଶିବଶକ୍ତି ଗୋସେବା ସଂଘର ସଦସ୍ୟ। ସରକାର ବିଗତ 4-5 ବର୍ଷ ହେବ ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି ଯେ ସବୁଆଡ଼େ ପଲିଥିନ୍ ବ୍ୟାନ୍ ହୋଇସାରିଛି, କିନ୍ତୁ ସେଇ ସରକାରୀ କର୍ମଚାରୀମାନେ ପଇସା ଖାଇକି, ଲାଞ୍ଚ ନେଇକି ପଲିଥିନ୍ ବେପାରୀଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ପଲିଥିନ୍ ଖୁଲମ ଖୋଲା ଭାବେ ପ୍ରତ୍ୟେକ ଜାଗାରେ ବିକ୍ରି ହେଉଛି। ଆଜି ପଲିଥିନ୍ ସାରା ବିଶ୍ୱର ମୁଣ୍ଡ ବ୍ୟଥାର କାରଣ ହେଇଛି। ଆପଣମାନେ ଜାଣିଥିବେ, ପଲିଥିନ୍ ଯୋଗୁଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ପଲିଥିନ୍ ଯୋଗୁଁ ଭୂତଳକୁ ପାଣି ଯାଉନି, ପାଣିର ଅଭାବ ହେଲାଣି ଭୂତଳରେ। ଆଉ ପଲିଥିନ୍ ଯୋଗୁଁ ଜୀବଜନ୍ତୁ କେଉଁଭଳି ଅସୁବିଧା ଭୋଗୁଛନ୍ତି, ଆପଣଙ୍କୁ ନମୁନା ତାର ଦେଖେଇ ଦେଉଛୁ। ଆଜି ସନ୍ଧ୍ୟାବେଳେ ଗୋଟେ ଖବର ଆସିଥିଲା ଶିବଶକ୍ତି ଗୋସେବା ସଂଘକୁ ଯେ ଗୋଟେ ଷଣ୍ଢ ଆକ୍ସିଡେଣ୍ଟ ହୋଇ ତାର ଷ୍ଟୋମାକ୍ ଫାଟି ଯାଇଛି। ସେ ଷ୍ଟୋମାକ୍ ଫାଟିବାର ଖବର ଯେତେବେଳେ ଶିବଶକ୍ତି ଗୋସେବା ସଂଘ ପାଇଲା, ତୁରନ୍ତ ଶିବଶକ୍ତି ଗୋସେବା ସଂଘର ସଦସ୍ୟ ସେଠାରେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ତାକୁ ରେସ୍କ୍ୟୁ କରି ବର୍ତ୍ତମାନ ଆମର ଶିବଶକ୍ତି ଗୋସେବା ସଂଘର ଯେଉଁ ଶିଖରପୁର ଆଶ୍ରମ ରହିଛି ସେଠାକୁ ଅଣାଯାଇଛି ଏବଂ ତାର ଷ୍ଟୋମାକ୍ ଯେଉଁ ଫାଟି ଯାଇଛି, ସେ ଷ୍ଟୋମାକ୍ ପଟେ କିଛି ପଲିଥିନ୍ ବାହାରିବା ଆମେ ଦେଖିଥିଲୁ। ତାପରେ ତୁରନ୍ତ ଆମେ ଆମର ଯିଏ ଚିକିତ୍ସକ ଅଛନ୍ତି, ଗୋ ଚିକିତ୍ସକ ଅଛନ୍ତି, ଡକ୍ଟର ରଞ୍ଜନ ନାୟକ, ରଞ୍ଜନ ନାୟକ ଆମେ ଖବର ଦେଲୁ। ରଞ୍ଜନ ନାୟକ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ହେଲା ଅକ୍ଳାନ୍ତ ପରିଶ୍ରମ କରିକି ପାଖାପାଖି 50 କିଲୋରୁ ଉର୍ଦ୍ଧ୍ୱ ପଲିଥିନ୍ ବାହାର କରିସାରିଲେଣି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଷଣ୍ଢ ପେଟରୁ ବର୍ତ୍ତମାନ ସୁଦ୍ଧା 50 କିଲୋ ବାହାରିଛି। ଆଗକୁ କେତେ କିଲୋ ବାହାରିବ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ହେଇଗଲାଣି, 50 କିଲୋ ପଲିଥିନ୍ ବାହାରି ସାରିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରି ଚାଲିଛି ମଧ୍ୟ। ଆପଣ ଦେଖନ୍ତୁ, ଯଦି ଗୋଟେ ଗୋଟେ ଷଣ୍ଢଙ୍କ ପେଟରେ ଯଦି 50 କିଲୋ, ଗୋଟେ କୁଇଣ୍ଟାଲ ପଲିଥିନ୍ ଯଦି ରହିବ, କେବଳ ପଲିଥିନ୍ ନୁହେଁ, ବିଭିନ୍ନ ରବର, ବ୍ଲେଡ, ଯୋଉ ଜିନିଷ ଗୁଡାକ ଲୋକମାନେ ବ୍ୟବହାର କରିକି ପଲିଥିନରେ ବାନ୍ଧିକି ଖାଦ୍ୟ ସହିତ ଫୋପାଡ଼ି ଦଉଛନ୍ତି। ଆପଣ ଭାବନ୍ତୁ, ଲୋକମାନେ ନିଜ ସୁବିଧା ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ ତାଙ୍କ ସୁବିଧା ପାଇଁ ପଶୁପକ୍ଷୀମାନେ କେଉଁଭଳି ହଇରାଣ ହେଉଛନ୍ତି ଦେଖନ୍ତୁ। ଗୋଟିଏ ଅଳିଆ ମଧ୍ୟରେ, ଅଳିଆ ଭିତରେ ଖାଦ୍ୟ ଭିତରେ ଖାଦ୍ୟ, ଅଳିଆ ଭିତରେ ଖାଦ୍ୟ ପୁରେଇଲେ, ଖାଦ୍ୟ ଭିତରେ ବ୍ଲେଡ ପୁରେଇଲେ, ରବର ପୁରେଇଲେ, ଗୋଟେ ଗୋଟେ ଷଣ୍ଢର ଅପରେସନ କଲେ ବ୍ଲେଡ ବି ବାହାରୁଛି, ତା ପେଟରୁ ରବର ବି ବାହାରୁଛି।
ପ୍ଲାଷ୍ଟିକ ସାରା ପୃଥିବୀ ପାଇଁ ଏକ ମୁଣ୍ଡବିନ୍ଧାର କାରଣ। ଇଏ କୌଣସି ନାଳ ନର୍ଦ୍ଦମାରୁ ବାହାରିନି କି କେଉଁ କଟକ ସହରରୁ ଗଳି କନ୍ଦିରୁ ବାହାରିନି। ଏ ପ୍ଲାଷ୍ଟିକ ଆବର୍ଜନା ବାହାରିଛି, ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ କେଉଁଠୁ ବାହାରିଛି? ନା CMC ବାହାର କରୁଛି ନା କିଏ ବାହାର କରୁଛି, କେଉଁଠୁ ବାହାରିଛି ଦେଖନ୍ତୁ। ଗୋଟେ ଜୀବିତ ଆହତ ଷଣ୍ଢ ଦେଖନ୍ତୁ, ସମସ୍ତେ ଜାଣିଥିବେ ଇଏ ପଶୁଟେ ଆପଣଙ୍କ ପରିଭାଷାରେ ଯେଉଁଟାକି ଷଣ୍ଢ କୁହାଯାଏ, ତା ପେଟକୁ କଟା ହେଇକି କେମିତି ଅଳିଆ ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ ଆଉ ଆମର ରସି ବିଭିନ୍ନ ପ୍ରକାର ବାହାରୁଛି।
କଟା ହେଇନି, ଇଞ୍ଜୁରି ବାହାରୁଛି, କଟା ଷଣ୍ଢ ବାହାରୁଛି, କଟା ଷଣ୍ଢ ବାହାରୁଛି, ସେ ଛାଉଁ ଛାଉଁ ବାହାରେ ବୁଲିବା।
ଜନସାଧାରଣ ଯେଉଁମାନେ ଖାଦ୍ୟ ପଦାର୍ଥ ପଲିଥିନ୍ ଭିତରେ ପୂରେଇକି ଫୋପାଡ଼ି ଦେଉଛନ୍ତି ଛାତ ଉପରୁ, ରାସ୍ତାଘାଟରେ,
ଗୁଡୁ ଭାଇ ଆମ ଘରୁ ଫୋନ କରିଥିଲି କି
CMC ତ ନେଇଯିବେ ଏହା ଭାବି ସିଏ ଆଜି ଏହା ହେଇଛି। ସବୁତିକ ପଲିଥିନ୍।
ମୁଁ କହିଦେବି ଫୋନ କହିଦେ, କହିଦେ ଟିକେ ଡେରି ହବ, ଆମେ ଏମିତି ବାହାରିଛି ଦେଖେଇ ଦେଖେଇ
ରାସ୍ତାଘାଟରେ ଗଛ, ଧୁବ, ଘାସ କିଛି ନାହିଁ। ଖାଦ୍ୟ ଭାବେ ଏବେ ଆଧାର ହେଇଛି ଏ ବୁଲା ଷଣ୍ଢମାନଙ୍କର ପଲିଥିନ୍।
ଭିଡ଼ିଓ କଲେ ଦେଖେଇ କହିଲେ ବ୍ୟସ୍ତ ଆଉ ତିନିଟା ରହିଲା।
ଶିବଶକ୍ତି ଗୋସେବା ସଂଘ ଶିଖରପୁର ଆଶ୍ରମରେ ବର୍ତ୍ତମାନ ଡକ୍ଟର ନାୟକ ସାର୍
ନା,
ପେପରଟା କେମିତି ହଉଛି? ଖାଲି
ଟିକେ ଟିକେ ବାଲ୍ଟି କାଢିଲ, ବାଲ୍ଟି କାଢିଲ। ରୁହ ରୁହ ରୁହ, ପ୍ରେସର ରୁହ, ମୁଁ କହିବି
1.5ରୁ 2 ଘଣ୍ଟା ହେଲାଣି ପଲିଥିନ୍ ବାହାର କରୁଛନ୍ତି ଯେ ବର୍ତ୍ତମାନ ଯାଏଁ ସରୁନାହିଁ।
ଗଲା ବାହାରୁଛି। ରୁହ ରୁହ।
କହିଲେ।